ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ସୋମରେ। ଆଜି ମୁଁ ଗୋଟେ ଟିଫିନ୍ ଆଇଟମ୍ ବନେଇବି। ମୁଁ ଆଜି ରୁଟି ଚାଓମିନ୍ ବନେଇବି। ମୁଁ ଏଇଟା ବାସି ରୁଟିରେ ଚାଓମିନ୍ ବନେଇଛି। ତେବେ ଆସନ୍ତୁ ଆମେ ଜାଣିବା ଆବଶ୍ୟକ ସାମଗ୍ରୀ କ'ଣ। 4ଟା ମୁଁ ବାସି ରୁଟି ନେଇଛି। ଏଇଟା ରାତିର ରହିଯାଇଛି, ମୁଁ ତାକୁ ଏବେ ଚାଓମିନ୍ ବନେଇ ନେବି। ଗୋଟେ ପିଆଜ କଟା ନେଇଛି, ତାକୁ ଏମିତି ଗୋଲ ପିସ୍ରେ ମୁଁ କାଟିକି ନେଇଛି। ତାକୁ ଫ୍ରାଏ କଲାବେଳେ ଏମିତି ସବୁ ଖୋଲିଯିବ। ଏବେ କିଛି ଖୋଲିବା ଆବଶ୍ୟକ ନାହିଁ। ଆଉ କ୍ୟାପ୍ସିକମ୍ କଟା ଆଉ ଗାଜରକୁ ଏମିତି ମୁଁ ଲମ୍ବା ଲମ୍ବା କଟାରେ ନେଇଛି। ଗୋଟେ କପ୍ ନେଇଛି ଗାଜର କଟା, ଆଉ ଗୋଟେ ଟମାଟୋକୁ ମୁଁ ଏମିତି କାଟିକି ରଖିଛି। ଆଉ କିଛି ଲଙ୍କା ନେଇଛି, ତାକୁ ମୁଁ ଏମିତି ସରୁ ପିସ୍ରେ କାଟିକି ନେଇଛି। ଲୁଣ ନେଇଛି, ଭିନେଗାର ନେଇଛି, ସୋୟା ସସ୍ କିଛି, ଆଉ ଚିଲି ସସ୍ ନେଇଛି, ଆଉ ଟମାଟୋ ସସ୍ ନେଇଛି, ଆଉ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍। ମୁଁ ପ୍ରଥମେ ରୁଟିକୁ କାଟି ନେଉଛି। ମୁଁ ଏମିତି ରୁଟିକୁ ରୋଲ୍ ବନେଇ ନେଉଛି। ଏମିତି ବନେଇକି ମୁଁ ଏମିତି ସରୁ ସରୁ ପିସ୍ରେ ତାକୁ କାଟି ନେବି। ଦେଖନ୍ତୁ, ମୁଁ ଏମିତି ସରୁ ସରୁ ପିସ୍ରେ ଚାଉମିନ୍ ଭଳିଆ କାଟି ନେଇଛି। ଯେତିକି ସରୁ ଆପଣ କରିକି କାଟି ନେବେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ କରିଦେଉଛି। ଏଇଥିରେ ମୁଁ ଏବେ ତେଲ 2 ଚାମଚ ଦେଇଦେଉଛି। ପ୍ରଥମେ ମୁଁ ଗାଜରକୁ ଭାଜି ନେଉଛି। ଗାଜରଟା ଟିକେ ଟାଇମ୍ ଲାଗିବ ସିଝିଲା ବେଳେ, ସେଥିପାଇଁ ମୁଁ ଆଗ ଗାଜର ଭାଜି ନେଉଛି। ଆଉ ଏମିତି ସରୁ ସରୁ ପିସ୍ରେ ଆପଣ କାଟିକି ଗାଜରକୁ ନେବେ। ପିଆଜ ପକାଇ ଦେଉଛି ଏବେ, ଆଉ କ୍ୟାପ୍ସିକମ୍ ଦେଇଦେଉଛି। କ୍ୟାପ୍ସିକମ୍ ବି ମୁଁ ଏମିତି ସରୁ ସରୁ କାଟିକି ନେଇଛି, ଗୋଟେ କପ୍ ହେବ। ଟମାଟୋ, କଞ୍ଚା ଲଙ୍କା ବି ଦେଇଦେଉଛି। ତାକୁ ଟିକେ ଭଲ ଭାବେ ଫ୍ରାଏ କରିବି ପ୍ରଥମେ। 5 ମିନିଟ୍ ମୁଁ ତାକୁ ଛାଡ଼ି ନେବି ଫ୍ରାଏ କରିବା ପାଇଁ। ଏବେ ଦେଖନ୍ତୁ ହେଇଗଲାଣି। ମୁଁ ଏବେ ଲୁଣ ପକାଇ ଦେଉଛି। ଆମେ ଅଳ୍ପ ନେବା, କାହିଁକିନା ସସ୍ରେ ବି ଲୁଣ ପଡ଼ିଥାଏ, ସେଥିପାଇଁ ଆବଶ୍ୟକ ଅନୁଯାୟୀ କମ୍ ଲୁଣ ନେବା। ରୁଟି ବି ଲୁଣ ପଡ଼ିଥାଏ, ପୁରା ଅଳ୍ପ ନେବା ଯେମିତି ଲୁଣ। ଏବେ ମୁଁ ସୋୟା ସସ୍ ଦେଇଦେଉଛି ଗୋଟେ ଚାମଚ, ଟମାଟୋ ସସ୍ ଦେଇଦେଉଛି ଗୋଟେ ଚାମଚ, ଆଉ ଚିଲି ସସ୍, ଭିନେଗାର ପକାଇ ଦେଉଛି। ତାକୁ ଟିକେ ମୁଁ ଭଲ ଭାବେ ମିଶାଇ ନେଉଛି ପ୍ରଥମେ। ଆମେ ବେଶୀ ସମୟ ଫ୍ରାଏ କରିବାନି, ଏମିତି ଗୋଟେ ମିନିଟ୍ ତାକୁ ଟିକେ ଖାଲି ଘାଣ୍ଟି ନେବା। ଏବେ ଦେଖନ୍ତୁ ହେଇଗଲାଣି। ମୁଁ ଏଥିରେ ରୁଟିକୁ ଦେଇଦେଉଛି। ମୁଁ ଏଇଟା ବାସି ରୁଟି ନେଇଛି। ଆପଣ ବାସି ରୁଟିକୁ ନ ଫୋପାଡ଼ିକି ଏମିତି ଆପଣ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତାକୁ ଟିକେ ମୁଁ ଭଲ ମିଶାଇ ନେଉଛି। ଏବେ ମୁଁ ମ୍ୟାଗି ମସଲା ଦେଇଦେଉଛି। ଗୋଟେ ପ୍ୟାକେଟ୍ ମୁଁ ମ୍ୟାଗି ମସଲା ପକାଇ ଦେଉଛି। ଏବେ ମୁଁ ସେଇଥିରେ ପାଣି ଟିକେ ସ୍ପ୍ରିଙ୍କଲ୍ କରି ନେଉଛି। 4-5 ଚାମଚ ମୁଁ ପାଣି ପକାଇ ଦେଉଛି। ରୁଟିଟା ଟିକେ ଶୁଖିଲା ଲାଗିବ ନହେଲେ ପାଣି ନଦେଲେ। ଆପଣ ଟିକେ ଅଳ୍ପ ପାଣି ଉପରେ ପକାଇବେ, ବେଶୀ ପକାଇଲେ ବି ଭଲ ଲାଗିବନି। ଏବେ ମୁଁ ଭଲ ଭାବେ ରୁଟିକୁ ଘାଣ୍ଟି ନେଉଛି। ମୁଁ ଏବେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଉପରେ ଛିଞ୍ଚି ଦେଉଛି। ଆଉ ଗୋଲମରିଚ ଗୁଣ୍ଡ ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଭଲ ଭାବେ ଟିକେ ମିଶାଇ ନେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ରୁଟି ଚାଉମିନ୍। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଏମିତି ବନେଇକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଆଉ ଏମିତି ରୁଟି ଚାଉମିନ୍ ପ୍ରସ୍ତୁତ କରିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ସକାଳ ଟିଫିନରେ, ହେଲ୍ଦି ଟିଫିନ୍। ଆଉ ପିଲାମାନେ ବି ଜାଣିପାରିବେନି ଯେ ଏଇଟା ବାସି ରୁଟିରେ ବନା ହେଇଛି ବୋଲି। ବହୁତ ବଢ଼ିଆ ଲାଗିବ ଖାଇବାକୁ।